ମୋ ମହାରାଣୀ ରକ୍ତ ମଞ୍ଜରୀ, ଆଉ ମୋର ରକ୍ତ ଯଜ୍ଞରେ ପ୍ରଥମ ଶିକାର ହବ ସେ ମେଞ୍ଚେଡ଼ି ରାଜକନ୍ୟା କିରଣମାଳା। କି ମନ୍ତ୍ର ଜାଣିଛି କି ଜାଣି ଏ ବୃଦ୍ଧ ରାଜାଟାକୁ ଧରିଛି ହାତ ମୁଠାରେ, ଆଉ ସେ ବୃଦ୍ଧ ରାଜା ତାରି କଥାରେ ଉଠ ବସ ହଉଛି। କିନ୍ତୁ ନାଇଁ, ମୋ ମହାରାଣୀ ରକ୍ତ ମଞ୍ଜରୀ, ରକ୍ତରେ ଖେଳିବା ମୋର ହଉଛି ନୀତିଦିନିଆ ଅଭ୍ୟାସ। ଯେମିତି ହଉନା କାହିଁକି ତା କନ୍ୟା କିରଣମାଳାକୁ ତୋଠାରୁ ନେବି ମୁଁ ଗୋଟି ଗୋଟି କରି ପ୍ରତିଶୋଧ, କାହିଁକି ନା ମୁଁ ମହାରାଣୀ ରକ୍ତ ମଞ୍ଜରୀ।
ମା, ତମେ ଆସି ଏଠି? ମୁଁ ତୁମକୁ ରାଜବାଟୀ ସାରା ଖୋଜିଲିଣି। ମା, ଆଜି ପବିତ୍ର ଜନ୍ମାଷ୍ଟମୀ, ମୁଁ ମନ୍ଦିର ଯାଉଛି ମା, ପୂଜା ଅର୍ଚ୍ଚନା କରି ଫେରୁ ଫେରୁ ଡେରି ହୋଇପାରେ। ମୋ ପାଇଁ ଜମାରୁ ହେଲେ ବ୍ୟସ୍ତ ହେବେନି। ମୁଁ ଏଇ ଗଲି ଆଉ ଏଇ ଆସିଲି। ମୁଁ ଯାଉଛି ମା, ମୁଁ ଯାଉଛି।
ରୁହ, ମନ୍ଦିର ଯିବୁ?
ହଁ।
ହେଲେ ଏକା କଣ ପାଇଁ? କାହିଁ ଲବଙ୍ଗକୁ ସାଥିରେ ନେଇ ଯାଉନୁ?
ମା, ଲବଙ୍ଗ ତ ଏବେ ସ୍ନାନ ସାରିଲା, ଘରର କାମ ସବୁ କରୁ କରୁ ଡେରି ହୋଇପାରେ। ତା ଛଡ଼ା ତାକୁ ନେଇ ଗଲା ବେଳକୁ।
ଓ, ପ୍ରେମିକ ପ୍ରବରଟା ଚାଲିଯିବ ବୋଧେ।
ମା, ତମେ ଏମିତି କଣ କହୁଛ? ମା, ଏମିତି କଣ କହୁଛ?
ଆଉ କେମିତି କହିବି? ଏ ସୁନ୍ଦରୀ ଝିଅମାନେ ମନ୍ଦିର କଣ ପାଇଁ ଯାଆନ୍ତି ମୁଁ କଣ ଜାଣିନି?
କଣ ପାଇଁ ଚାହାନ୍ତି ମା, କଣ ପାଇଁ ଚାହାନ୍ତି?
କେବଳ ଏ ସୁନ୍ଦର ସୁନ୍ଦର ଯୁବକମାନଙ୍କ ସହିତ ପ୍ରେମ ଆଲିଙ୍ଗନ କରିବା ପାଇଁ।
ଛି ମା, ଏତେ କଦର୍ଯ୍ୟ ତୁମର ଚିନ୍ତାଧାରା। ଆଚ୍ଛା ମା, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ତମେ ଉତ୍ତର ଦେବ ମା।
ପଚାର।
ମା, ତମେ ତ କିଛି କମ ସୁନ୍ଦରୀ ନୁହଁ।
ହଁ,
ଦେଖି କହିଲ ମା, ତମ ବୟସରେ ତମେ ନିଶ୍ଚୟ ମନ୍ଦିର ଯାଇଥିବ।
ନିଶ୍ଚୟ ଯାଇଛି।
କୁହ ମା, ସେଇ ମନ୍ଦିର ବେଢ଼ାରେ ସୁନ୍ଦର ସୁନ୍ଦର ଯୁବକଙ୍କ ସହିତ ତମେ କେତେ ଥର ନିଜର ଦେହ ଦାନ କରିଛ?
କିରଣ,
କେତେ କାହାକୁ ନିଜର ପ୍ରେମାଳିଙ୍ଗରେ ବାନ୍ଧି ରଖିଛ? ଆଜି ତମେ ମୋ ଚରିତ୍ରକୁ ଆକ୍ଷେପ କରି ପ୍ରମାଣ କରିଦେଇଛ ଯେ ତମେ ମୋ ନିଜ ମା ନୁହଁ ବୋଲି, ତମେ ହେଉଛ ମୋ ସାବତ ମା।
ଆରେ ହଁ ହଁ, ମୁଁ ତ ସାବତ ମା। ଆଉ ମୁଁ ଯଦି ତୋ ନିଜ ଜନ୍ମ କଲା ମା ହେଇଥାନ୍ତି ତାହେଲେ ମୁଁ ତୋ ତଣ୍ଟି ଚିପି ମାରି। ଆରେ ତୋର ଏତେ ବଡ଼ ଦୁର୍ବାର ସାହସ ହେଲା କେମିତି? ତୋ ପୁଣି ମୋ ଚରିତ୍ରକୁ ଆକ୍ଷେପ କଲୁ? ଆଜି ଆସନ୍ତୁ, ଆଜି ଆସନ୍ତୁ ତୋହରି ପିତା, ଏହାର କିଛି ଗୋଟେ ଫଇସଲା ହେଇଯିବ।
ତମେ କଣ ଫଇସଲା କରିବ ମା? ତମେ କଣ ଫଇସଲା କରିବ? ପିତାଙ୍କୁ କହି ମୋ ନାଁ ସତ ମିଛ କଥା କହିବ? ହେଲେ ମନେ ରଖ, ମନେ ରଖ ମା, ମୋ ପିତାଙ୍କର ମୋ ପ୍ରତି ଯଥେଷ୍ଟ ଭରସା ଅଛି।
କିରଣ,
ସେ କେବେ ହେଲେ ତୁମରି କଥାକୁ ବିଶ୍ୱାସ କରିପାରିବେନି। ତା ଛଡ଼ା ଯିଏ ଯେଉଁ ପଥରେ ପାଦ ଦେଇଥାଏ ତାକୁ ସେହି ପଥଟା ପରିଷ୍କାର ଭାବରେ ଜଣା ପଡ଼ିଥାଏ।
କିରଣ,
ଆଜି ତମେ ମୋ ଚରିତ୍ରକୁ ଆକ୍ଷେପ କରି ପ୍ରମାଣ କରିଦେଇଛ ଯେ ତମେ ହେଉଛ ଗୋଟେ କଳଙ୍କିନୀ।
କିରଣ, ତୋର ଏତେ ବଡ଼ ଦୁର୍ବାର ସାହସ? ନା, ମୁଁ ତୋ କଥା ପଛେ ବୁଝୁଛି, ଆଗ ଦେଖୁଛି ସେ ଲବଙ୍ଗ ଗଲା କୁଆଡେ। ଲବଙ୍ଗ, ଲବଙ୍ଗ, ଲବଙ୍ଗ!
ମା, ମତେ ଡାକୁଥିଲେ? ମା, ଡାକୁଥିଲେ ମତେ?
ଆରେ ଏତେ ପର୍ଯ୍ୟନ୍ତ ସେ ରାଜମହଲରେ ରହି କଣ କରୁଥିଲୁ? ତତେ ପଚାରୁଛି ପରା, ଏତେ ପର୍ଯ୍ୟନ୍ତ ସେ ରାଜମହଲରେ ରହି କଣ କରୁଥିଲୁ?
ମା, ମୁଁ କଣ ବସି ରହିଥିଲି ଯେ ଆପଣ ମତେ ମାଡ଼ ମାରୁଛନ୍ତି? ପ୍ରଥମେ ଉଠି ଠାକୁରଙ୍କ ପାଇଁ ଫୁଲ ତୋଳିଲି, ତାପରେ ସ୍ନାନ ସାରି ରାଜପ୍ରାସାଦର ସବୁ କାମ କଲି, ତାପରେ ଆସି ଆପଣଙ୍କର ପଲଙ୍କ ସେବା କଲି। ପଲଙ୍କ ସେବା କଲେ ଆପଣ ସିନା ସେଥିରେ ଶୟନ କରିବେ, ନହେଲେ କେମିତି ଶୟନ କରିବେ?
ଆରେ ତୋର ଏତେ ବଡ଼ ସାହସ, ତୁ ଗୋଟେ ସାମାନ୍ୟ ଏ ରାଜମହଲର ଚାକରାଣୀ ହୋଇ ତୁ ପୁଣି ମୋ ମୁହଁ ଉପରେ କଥା କହୁଛୁ?
ମା,
ମୁଁ ତତେ ଆଜି।
ମୋ କଥା ଟିକେ ଶୁଣନ୍ତୁ, ମୋ କହିବା ଉଦ୍ଦେଶ୍ୟ
ଆରେ ପାଦ ତଳର ଜୋତାଟା ସବୁବେଳେ ପାଦ ତଳକୁ ହିଁ ଶୋଭା ପାଏ, କିନ୍ତୁ ତାକୁ ମୁଣ୍ଡ ଉପରେ ନୁହଁ।
ମା,
ଶୁଣ, ତତେ ମୁଁ କହିଦଉଛି, ସବୁବେଳେ ଦେଖି ଚାହିଁ କରି କଥାବାର୍ତ୍ତା କରିବୁ। ଆରେ ସେଠି କମଟା ଭଳିଆ କାହିଁ ଠିଆ ହେଇଛୁ? ମାର କହୁଛି, ଏ କିରଣମାଳାକୁ ମାର କହୁଛି।
ନାଇଁ, ମୁଁ ପାରିବିନି ମା, ମୁଁ ପାରିବିନି। କେମିତି ମା, କେମିତି ମୁଁ ନିଷ୍ଠୁର ହୋଇ ମୋ ଜେମା ମାକୁ ମାଡ଼ ମାରି ପାରିବି? ମୁଁ ପାରିବିନି ମା, ମୁଁ ପାରିବିନି। ମା, ଯଦି ମୋ ଜେମା କିଛି ଦୋଷ କରିଦେଇଛନ୍ତି, ତାହେଲେ ତାଙ୍କ ଦୋଷ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଯଦି ମତେ ମନ ଇଚ୍ଛା ମାରନ୍ତୁ ମା, ହେଲେ ମୋ ଜେମାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମା, ମୁଁ ଆପଣଙ୍କ ପାଦ ଧରୁଛି।
ତୁ ତାକୁ ନ ମାରିଲେ କଣ ହେଲା? ସେ ଯେତେବେଳେ ମୋ ଚରିତ୍ର ଉପରକୁ ଆକ୍ଷେପ କରିଛି, ମୁଁ ତାକୁ କେବେ ହେଲେ ଛାଡ଼ିବିନି, ମାରିଦେବି ମୁଁ।
ନାଇଁ।
ଏଡ଼େ ତାର ଦମ୍ଭ, ଏଡ଼େ ତାର ଗର୍ବ, ସେ ପୁଣି ମତେ କହିବ?
ମା,
ଆଲୋ ଏଡ଼େ ତୋର ଦମ୍ଭ, ଏଡ଼େ ତୋର ଗର୍ବ, ପର୍ବତ ଉପରେ ଚଢୁଲ। ଆଲୋ ଏଡ଼େ ତୋର ଦମ୍ଭ, ଏଡ଼େ ତୋର ଗର୍ବ, ପର୍ବତ ଉପରେ ଚଢୁଲ। ବାମନ ହୋଇଣ ଧରିବୁ ଚନ୍ଦ୍ରମା, ବାମନ ହୋଇଣ ଧରିବୁ ଚନ୍ଦ୍ରମା, ଶୂନ୍ୟ ଗଗନରେ ଉଡୁଲ। ଆଲୋ ଭାଙ୍ଗିଦେବି ଗର୍ବ, ଭାଙ୍ଗିବି ଗୌରବ, ଭାଙ୍ଗିଦେବି ତୋର ପ୍ରେମର ବିଭବ। ମାରିବି ଛାତିକୁ ପଡ଼ିବୁ ତଳକୁ, ମାରିବି ଛାତିକୁ ପଡ଼ିବୁ ତଳକୁ, ମରିଯିବୁନି ସେ ତୁହିଲ। ବାହାର ଯା କହୁଛି, ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲି ଯା କହୁଛି। ଆଲୋ ଚାଲି ଯା କହୁଛି।
କୁଆଡ଼େ ଯିବି ଲୋ ମା, କୁଆଡ଼େ ଯିବି ମୁଁ? ତୋତେ ଛାଡ଼ି, ପିତାକୁ ଛାଡ଼ି, ରାଜପ୍ରସାଦ ଛାଡ଼ି ମୁଁ କଣ ଶାନ୍ତିରେ କୋଉଠି ଯାଇ ବଞ୍ଚି ପାରିବି? ମା, ତୁ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନୁ, ଏ କଥା ସତ। ହେଲେ ତୁ କହ ମା, ମୁଁ କେବେ କଣ ତୋତେ ମାର ସ୍ନେହ ମମତାରୁ ବଞ୍ଚିତ କରିଛି? ମୁଁ ସବୁବେଳେ ମୋ ମନ ମନ୍ଦିରରେ ତୋତେ ମୋ ନିଜ ମା ଭାବି ପୂଜା କରି ଆସିଛି ଲୋ। ମୁଁ ତ ବୁଝିପାରୁନି, ତୁ କାହିଁକି ମାର ମାୟାବିନୀ ସାଜୁଛୁ, କାହିଁକି ମାର ପାଷାଣୀ ସାଜୁଛୁ? ଦୟା ମାୟା କ୍ଷମା ବୋଲି ତୋର ଟିକେ ହେଲେ ଟିକେ ବି ନାହିଁ। ତୁ ମତେ ନିଷ୍ଠୁର ଭାବରେ ମାଡ଼ ମାରୁଛୁ। କହ ମା, ଦୟା ମାୟା କ୍ଷମା ବୋଲି ତୋର ଟିକେ ହେଲେ ଟିକେ ବି ନାହିଁ।
ଆଲୋ ହଁ, ମୋ ପାଖରେ ନାହିଁ ଦୟା ମାୟା କ୍ଷମାର ମମତା। ତୁ ଯେତେବେଳେ ମୋ ଚରିତ୍ର ଉପରକୁ ଆକ୍ଷେପ କରିଛୁ, ମୁଁ ତତେ କେବେ ହେଲେ ଛାଡ଼ିବିନି, ମାରିଦେବି, ମାରିଦେବି, ମୁଁ ମାରିଦେବି।
ମାରିଦଉନ, ମାରିଦିଅ ମା, ପାରୁଛ ଯଦି ଜୀବନରୁ ମାରିଦିଅ, ହେଲେ ଏପରି ନିଷ୍ଠୁର ନିର୍ଯାତନା ଦିଅନି ମା, ମୁଁ ସହିପାରୁନି। ମୋ ଜେମାଙ୍କର ଦୁଃଖ କଷଣକୁ ମୁଁ ଆଉ ସହିପାରୁନି। ମହାରାଜା ସେଦିନ କେତେ ବାରଣ କରୁଥିଲେ ଦ୍ୱିତୀୟ ବିବାହ କରିବେନି ବୋଲି, ହେଲେ ମୁଁ ତାକୁ ବାଧ୍ୟ କରିଥିଲି। କାହିଁକି ଜାଣିଛ ମା? କାହିଁକି ନା ମୋ ଜେମା ମାଙ୍କର ମାର ମମତା ନିହାତି ଆବଶ୍ୟକ ଥିଲା। ହେଲେ ମୁଁ ଜାଣିନଥିଲି, ମୁଁ ଯାହାକୁ ଯଶୋଦା ମା ଭାବି ଆଣିଥିଲି ସେ ଗୋଟିଏ ପୁତନା ରାକ୍ଷସୀ ପାଲଟି ଯିବ ବୋଲି ଜାଣିନଥିଲି ମୁଁ।
ଆଲୋ ହଁ, ମୁଁ ଗୋଟେ ପୁତନା, ମୁଁ ଗୋଟେ ରାକ୍ଷସୀ। ମୁଁ ନିଜେ ଗୋଟେ ମା ହୋଇ ନିଜର ସନ୍ତାନକୁ ମୁଁ ମାରିଦେବି। ସେ ଯେତେବେଳେ ମୋ ଚରିତ୍ର ଉପରକୁ ଆକ୍ଷେପ କରିଛି, ମୁଁ ତାକୁ ଛାଡ଼ିବିନି, ମାରିଦେବି, ମାରିଦେବି, ମୁଁ ମାରିଦେବି।
ନାଇଁ ମା, ନାଇଁ, ନାଇଁ, ନାଇଁ ମା, ନାଇଁ, ମୋ କଥା ଟିକେ ଶୁଣନ୍ତୁ ମା। ମୋ ଜେମାକୁ ମାରନ୍ତୁନି ମା, ମୋ ଜେମାକୁ ଛାଡ଼ି ଦିଅନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ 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 ଲବଙ୍ଗ, ନାଇଁ
ମାରିଦେଲେ ଆପଣ। ନାଇଁ, ଆଉ ମୁଁ ଜେଜେମାଙ୍କର ଦୁଃଖ କଷ୍ଟକୁ ସହିପାରିବିନି। ଯିବି, ମହାରାଜାଙ୍କ ପାଖକୁ ଯିବି, ତାଙ୍କୁ ସବୁ ସତ କଥା କହିଦେବି।
ନାଇଁ ନାଇଁ ଲବଙ୍ଗ,
ମହାରାଜା ଜାଣିଲେ ଆପଣଙ୍କୁ କେବେ ବି କ୍ଷମା କରିବେନି, ମାରିଦେବେ ଆପଣଙ୍କୁ ଜୀବନରୁ, ମାରିଦେବେ ମହାରାଜା।
ନାଇଁ ଲବଙ୍ଗ, ନାଇଁ, ମୋ କଥା ଟିକେ ଶୁଣ। ନାଇଁ ଲବଙ୍ଗ, ମୋ କଥା ଟିକେ ଶୁଣ। ନାଇଁ, ଲବଙ୍ଗ ତ ସବୁ ଦେଖିଦେଇଛି। ସେ ଯଦି ଏ କଥାଟା ରାଜାଙ୍କ ଆଗରେ କହିଦେବ, ତାହେଲେ ମତେ ତ ସବୁଦିନ ପାଇଁ ଫାଶୀ ହେଇଯିବ। ହେଲେ ନା, ଏ କଥାଟା ଯାଇକି ମତେ ନିଶ୍ଚୟ ସେ ନୁଖୁରାକୁ କହିବାକୁ ପଡ଼ିବ। ହଁ ହଁ, ମତେ ଯାଇ ନୁଖୁରାକୁ କହିବାକୁ ପଡ଼ିବ।
ମହାରାଣୀ, ତୁମେ ରକ୍ତମଞ୍ଜରୀକୁ
ଏ ଚୁପ୍ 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 କର। ଏଇ ତମେ ଦେଖିଲ, ସେଇଟା ମରିଛି ନା ବଞ୍ଚିଛି?
ମହାରାଣୀ,
ଦେଖ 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 ଦେଖ,
ମହାରାଣୀ, ମହାରାଣୀ,
ଆରେ ଦେଖ ତମେ, ଏ ତମେ ହାଣ୍ଟା ବେଳେ କଣ ଠିଆ ହେଇଛ ମ?
ମହାରାଣୀ,
ଏ କହିଲି ପରା, ସେଟା ମରିଛି ନା ବଞ୍ଚିଛି।
ହଁ ଦେଖୁଛି, ଦେଖୁଛି ମହାରାଣୀ, ଦେଖୁଛି।
ଆ ଦେଖ ଦେଖି ତମେ, ଦେଖ ତମେ ଶୀଘ୍ର।
ମହାରାଣୀ, ବର୍ତ୍ତମାନ କିରଣମାଳା ଚେତା ଶୂନ୍ୟ।
ହଁ
ହେଲେ ଏଇ ତ ରାଜା ଆସିବା ସମୟ ହେଇଗଲାଣି।
ହଁ,
ହେଲେ ଆମେ କଣ କରିବା ମୁଁ କିଛି ବୁଝିପାରୁନି।
ଶୁଣ
ମହାରାଣୀ,
ଶୁଣ ସେନାପତି ମେଘନାଥ,
ମହାରାଣୀ,
ଆଜି ହଉଛି ପବିତ୍ର ଜନ୍ମାଷ୍ଟମୀ।
ମହାରାଣୀ, ହଁ
ଆଉ ସେପଟେ ବିଷ୍ଣୁ ମନ୍ଦିର ପଛପଟେ ଗହଳି ଲାଗିଛି।
ହଁ
ଆଉ ଏଇଟାକୁ ନେଇ ତମେ ଫିଙ୍ଗିଦବ ସେ ଅନ୍ଧାର ବୃକ୍ଷ ମୂଳରେ।
ହଁ ହଁ
ଆଉ ଆର ପିତା ଆସି ପଚାରିଲେ, ମୁଁ କହିବି ତମ କନ୍ୟା କିରଣମାଳା ବର୍ତ୍ତମାନ ମନ୍ଦିର ଯାଇଛି।
ମହାରାଣୀ, ହଁ
ଶୁଣ, ଏଇଟାକୁ ନେଇ ତମେ ମନ ଇଚ୍ଛା ଉପଭୋଗ କରିବ।
ମହାରାଣୀ,
ଆଉ ତାପରେ ଏଇଟାର ଯଦି ଚେତା ଫେରି ଆସେ, ତାହେଲେ ତାକୁ ତମେ ସେଇଠି ତା ତଣ୍ଟି ଚିପି ଫିଙ୍ଗିଦବ ସେଇ ଅନ୍ଧାର ବୃକ୍ଷ ମୂଳକୁ।
ହଁ ହଁ ମହାରାଣୀ, ତୁମେ ଠିକ କହିଛ ମହାରାଣୀ। ମୋର ବହୁଦିନ ଆଶାଟା ହୋଇବ ପୂରଣ, ଆଉ କିରଣମାଳା ସହିତ ମୋର ହେବ ପ୍ରେମ ଆଲିଙ୍ଗନ।
ହଁ
ଆଉ ତାପରେ କାମଟା ସରିଗଲା ପରେ ସବୁଦିନ ପାଇଁ ତାକୁ ତଣ୍ଟି ଚିପି ମାରିଦେବେ।
ହଁ ହଁ, ତମେ ଠିକ କହିଛ ସେନାପତି।
ମହାରାଣୀ, ହଁ
ଶୁଣ, ଏଇଟାକୁ ଫିଙ୍ଗି ଦେଇ ଆସିଲା ପରେ ଆଉ ଯେଉଁ ବାକି କାମ ରହିବ ସେଇଟା ହବ ଆମ ରାଜମହଲରେ।
କଥାରେ ଅଛି, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ହଁ ମହାରାଣୀ, ମୁଁ ଏଇ କିରଣମାଳାକୁ ନେଇଯାଉଛି ସେଇ ଅନ୍ଧାର ବୃକ୍ଷ ମୂଳକୁ, ଆଉ ତାପରେ ତା ସହିତ ମୋର ହେବ ପ୍ରେମ ଆଲିଙ୍ଗନ।
ହଁ
ଆଉ ତାପରେ ତାକୁ ସବୁଦିନ ପାଇଁ ଆମ ରାସ୍ତାରୁ ସଫା କରିଦେବି, ସଫା।
ହଁ, ସଫା। ତମେ ଠିକ କହିଛ। ତେବେ ଆଉ ବିଳମ୍ବ କାହିଁକି? ନେଇଯାଅ, ନେଇଯାଅ ତମେ ସେଇଟାକୁ ଫିଙ୍ଗିଦବ ନେଇ ସେଇ ଅନ୍ଧାର ବୃକ୍ଷ ମୂଳରେ।
ହଁ ହଁ ମହାରାଣୀ, ମୁଁ ଏଇଟାକୁ ନେଇଯାଉଛି।
ନେଇଯାଅ, ନେଇଯାଅ ତମେ। ଶୁଣ, ତାକୁ ତମେ ଏଇପଟେ ନେଇଯାଅ, ଏଇପଟେ ନେଇଯାଅ ତମେ। ଏପଟେ ବି କିଏ ନାହାନ୍ତି।